ये क्या कर रहे हो और ये कौन सा पेड़ है?
ଇଏଟା ପରା ହଉଛି କି ଗଛ କହିଲୁ? ଏଟା ଯୋଉ ଖାଆନ୍ତି ନାଲିଆ ନାଲିଆ।
Dragon fruit.
ହଁ, ଡ୍ରାଗନ ଫ୍ରୁଟର ଜଣେ ଅଙ୍କଲ ଆମକୁ ଗିଫ୍ଟ କରିଥିଲେ କାଲି। ମୁଁ ସେଇଟା ଲଗେଇ ଦଉଛି ଏଇଠି, ହେଲା? ଉପରେ ରଖିବା ଯେ, ମୁଁ ଏଇଠି ଲଗେଇ ଦଉଛି। ଏଇଠି ଟିକେ ଖରା ହଉନି।
ये रख दो, ये घर के ऊपर रख दो।
ନାଇଁ, ଏ ଗନ୍ଧିଆ ଦେଖାଯାଉ, ଉପରେ ନେଇ ରଖିବା। ଏ ଘରଟା ଭଲ ଲାଗୁନି? ଏ ଦିଟା ଏଠି ଆକୁ ଦେଖ ତ, ଇଏ ମତେ ପିଛା ଛାଡୁନି, ହେଲା? ମୁଁ ଯୋଉଠି ଇଏ ସେଇଠି, ନାଇଁ କି? ଇଏ ଭାବୁଛି ମୁଁ ତା ବାପା ମା ସବୁ, ହେଲା? ମୁଁ ଯୋଉଠି ଯାହା କାମ କଲେ ସେଇଠି। ଏ ଭିତରେ ଟିକେ ଥଣ୍ଡା ଲାଗୁଛି ତ ମୁଁ ଇଏ କରୁଛି। ଏ ଘରଟା କେମିତି ହେଇଛି ଦେଖା ତ ଏ ଘରଟା। ଏ ଡ୍ରାଗନ ଆମ କ୍ଲାଇମେଟରେ ଫଳିବ ନା? ହବ ନା? ଏଠି ନୂଆ ନୂଆ ବାହାରିଛି, ଏସବୁ ବଢ଼ିଆ ବାହାରିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କାଲି କମ୍ପ୍ଲିଟ୍ ହେଇଗଲା ଏଇଟା, ଦେଖନ୍ତୁ, ପୁରା କାଲି କମ୍ପ୍ଲିଟ୍, ଏମିତି କିଛି କମ୍ପ୍ଲିଟ୍ ହେଇଯାଇଛି। ଡୁଗୁକୁ ମୁଁ ନେଇକି ଗୋଟେ ଘରେ ବାନ୍ଧି ଦେଇଥିଲି, ଏଇଠି ବାଳୁଙ୍ଗା ହେଉଥିଲା, ତା ସାଥିରେ କାଳି ଯାଇକି ପଶିଥିଲା। ମୁଁ ଏଇ ଘରଟା ନୂଆ ତିଆରି କରୁଥିଲି, ଡ୍ରାଗନ୍ ଫ୍ରୁଟ୍ର ଗଛଟା ମୁଁ ତିଆରି କରିଥିଲି। କିନ୍ତୁ ପିଟୁ ଦେଖ, ପିଟୁ ଯାଇକି ଏଇଠି ଶୋଇଥିଲା, ହେଲା? କହୁଛି ଏଇ ଘରଟା ଆଗତରା ଅକ୍ତିଆର କରିଦେଉଛି। ଏବେ ଯାଇକି ସେଇଠି ପଶିଲାଣି ସିଏ, ତାକୁ ଘରଟା ବହୁତ ପସନ୍ଦ ଆସୁଛି। ମୋ ପଛେ ପଛେ ଇଏ, ମୁଁ ସେଇ ଘର ଭିତରେ କାମ କରୁଥିଲି, ଘର ଭିତରେ ଥିଲା, ଯେମିତି ବାହାରକୁ ବାହାରିଲି ସେ ବି ବାହାରକୁ ପଳେଇ ଆସିଲା। ଏମିତି କିଛି ହେଇଯାଇଛି ଏଇଟା, ଏମିତି କିଛି ଓଭରଲୁକ୍ ପୁରା। ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି ଏଇଠି। ଏଇଠୁ ଯଦି ସେଇ ପର୍ଯ୍ୟନ୍ତ ଆମେ ଦେଖିବା, ଏମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। କିନ୍ତୁ ଯାହା ବି କୁହନ୍ତୁ, ସୁନ୍ଦର ଦେଖାଯାଉଛି। କେତେ ଦିନ ହେଲା ଗାଧେଇ ନଥିଲା, ଆକୁ ଆଜି ଗାଧେଇ ଦେଲି ସକାଳୁ ସକାଳୁ। ଡୁଗୁକୁ ବି ଗାଧେଇ ଦେଲି, ଡୁଗୁଟା ବି ଉପରକୁ ଆସିଥିଲା ଯେ କୁଆଡ଼େ ପଳେଇଲା। ଗାଧେଇଲେ ପୁରା ଦେଖାଯାଉଛି, ମାନେ କେମିତି ଗୋଟେ ଯେମିତି ଡେଞ୍ଜର ଦେଖାଯାଉଛି। ଗାଧେଇ ଦେଇଛି ତାକି, ଗାଧେଇ ନଥିଲା ଏତେ ଦିନ ହେଲାଣି। ମ୍ୟାଡ଼ାମ୍ ବି କହୁଥିଲେ ଗାଧେଇ ନଥିଲେ, ତାଙ୍କ ଦେହ ଭଲ ନଥିଲା ବୋଲି। ମୁଁ ଟିକେ ଗାଧେଇ ଦେଲି। ଏଇ କାଳି, ତୁ ଗାଧେଇଲୁ ନା? ଏଇ ଖରାରେ ବୁଲୁଥା, ଟିକେ ଶୁଖିଯାଉ, ଦେନ୍ ତଳକୁ ଯିବା। ଏବେ ନାହିଁ, ତଳକୁ ଯିବା କ'ଣ? ଏବେ ନାହିଁ, ଏବେ ନାହିଁ, ଏଇଠି ବୁଲୁଥା, କୁଆଡ଼େ ବି ଯିବାର ନାହିଁ। ହେଇ ହ୍ୟାଲୋ କାଳି, କାଳି, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। କହ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦେ, କହିଦେ। ଆଜି ଗୋଟେ ଆମର ଆକ୍ଚୁଆଲି ବା ରିଲେଟିଭ୍ ଛୋଟ ଛୁଆଟାର ଆଜି ବା ମାନେ ଫାଷ୍ଟ ବାର୍ଥଡେ ଥିଲା ତ ଆମେ ଯାଇଥିଲୁ। ଆସିଲା ବେଳକୁ ଦେଖ ଭୁକୁଛି କାହାକୁ? କିଏ ଭୁକୁଛି କିରେ? କିଏ ଭୁକୁଛି? କିଏ ଭୁକୁଛି? କିଏ ଭୁକୁଛି? ହଁ ପାଗଳ, କିଏ ଭୁକୁଛି? ଆମର ଏଇଠି 3ଟା 4ଟା ବେଳକୁ ଆକ୍ଚୁଆଲି ଖରା ପଡ଼ୁଛି। ସକାଳ ଖରା ପଡ଼ୁନି, ବଟ୍ 3ଟା 4ଟା ବେଳକୁ ପଡ଼ୁଛି, 3ଟା 4ଟା ବେଳକୁ ପଡ଼ୁଛି। ମୁଁ ଆକ୍ଚୁଆଲି ନର୍ମାଲ୍ ଆଜି ବାନ୍ଧିଛି। ଏତେ ଖରା ଆମର ଏଠି ଗରମ ହେଇନି, ଏଇ ପର୍ଯ୍ୟନ୍ତ ବି ଗରମ ହେଇନି, ଆଗକୁ ହେଇପାରେ। ଦେଖ ତ, ମୋତେ ଆମେ ଆସିଲୁ ବୋଲି କିନ୍ତୁ ଅନେଇକି ବସିଛନ୍ତି। ଦେଖିବ, ଦେଖିବ, ଦୌଡ଼େ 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 ଦୌଡ଼େ। ଦେଖ ଟୁନଟୁନ ଏକା କେମିତି ହେବ, ହେଲା? ଟୁନଟୁନ ଆଗ କେମିତି ହେବ ଦେଖ। ଟୁନଟୁନ ପିଟୁ ତ, ପିଟୁ ନାଙ୍ଗଳଟା ପୁରା ଟୁନଟୁନକୁ ଟିକେ ଅନେଇଥାନ୍ତା। ଘଣ୍ଟାଟେ ଯାଇଛି, ଏ ଦୁଇଟା ପୁରା ସେମ୍ ଟୁ ସେମ୍, ହେଲା? Same to same. ଓଲ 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 ଓଲ। ଏଇଟା ହେଉଛି ଡଗ୍ ମାନଙ୍କର ତା ମୁହଁ ଟିକେ ଦେଖନ୍ତୁ କେମିତି ହେଇଯାଉଛି ମୁହଁଟା, କେମିତି ହେଇଗଲା ମୁହଁଟା। କେହି ଯିବନୁ କୁଆଡ଼େ ତୋତେ ଛାଡ଼ିକି? ଓ କେହି ଯିବୁନୁ ନା? ଯିବୁନୁ, ଆମେ ଯିବୁନୁ କେମିତି? ଯିବୁନୁ, ଆମେ ଯିବୁନୁ, କୁଆଡ଼େ ବି ଯିବୁନୁ। ଘଣ୍ଟାଟେ ଯାଇକି ବାହାରକୁ ପଳେଇ ଆସିବ, ଯେମିତି 10 ଦିନ କେତେ ହେଲା ଦେଖିନାହାନ୍ତି, 10 ଦିନ କେତେ ହେଲା ଦେଖିନାହାନ୍ତି ତାକୁ, ସେଇଭଳିଆ ଖୁସି ହେବେ। ଦେଖୁନା ହେଲା ହେଲା, ଓଲ ଓଲ ନାର। ଆଉ ଗୋଟେ ଯାଇ ଖଟ ଉପରେ ଦେଖି ଭୁକୁଛି, ହେଲା? ଏ କିଏ ଉପରେ ଅଛି? କିଏ ଉପରେ ଅଛି କିରେ? କିଏ ଉପରେ ଅଛି? ଆଁ ତୁ ଫ୍ୟାନ୍ ଲାଗିଛି, ତୁ ଶୋଇଛୁ। ଓଇଲ ଓଇଲ, ଏ ଇଏ ବାଘଟା ସାଥିରେ ଶୋଇଛୁ ତୁ? ଏ ବାଘଟା ସାଥିରେ। ଉପରୁ ଯା, ଉପରୁ ଯା, ଉପରୁ ଯା, ଉପରକୁ ଉପରୁ ଉପରୁ ଯା, ଉପରୁ। ଚାଲ ଚାଲ, ବାହାରକୁ ଚାଲ। ଯେମିତି ଟିକେ ଭିତରକୁ ଖୋଲିଦେବ। ଏଇ ଏଇ, ତୁ ଗୋଟେ ଅଭଦ୍ର ମାଟା ତମର। ଚାଲ, ତୋ ଛୁଆ ଗୁଡ଼ାକୁ ଖରାପ କଥା ଶିଖଉଛୁ କିରେ? ହେଁ, କୁଆଡ଼େ ଯାଇଥିଲେ କି ମ୍ୟାଡ଼ାମ୍? ଓ ମ୍ୟାଡ଼ାମ୍, ଓଇ କୁଆଡ଼େ ଯାଇଥିଲେ? ଯା ଘରକୁ ଯା। ଏଇ ଯେଉଁ ଜାଗାଟା, ସେଠି ପୋକ ପୋକ ହେଉଥିଲେ କିଛି ବି, ଯେଉଁ ବହୁତ ବହୁତ ଦିନ ହଂସ ବସିଥିଲା, ଦେନ୍ କୁକୁଡ଼ା ବସିଥିଲା, କ'ଣ କରିଥିଲା। ମୁଁ ଆକୁ କ'ଣ କଲି, ପୁରା ଏଗୁଡ଼ାକ ଚେଞ୍ଜ ତ କରିଦେଲି, ନୂଆ କରି ପକେଇଦେଲି, ଅଧା କାଟିଦେଲି କେବଳ ବାହାର ପବନ ନ ବାଜିବ ବୋଲି। ଆଉ ଗୋଟେ ଘର ବନେଇଦେଲି। ତା ସହିତ ଏ ଭିତରେ କ'ଣ କଲି ଜାଣିଛନ୍ତି ନା? ପୁରା କୁଟା ପକେଇ ଜାଳିଦେଲି, ପୁରା କୁଟା ପକେଇ ପୁରା ଜାଳି ଦେଇଛି। ଆଉ ଏଠି ଇଏ ବି ନାହିଁ, ମାନେ ପୁରା ଜାଳି ଦେଇଛି ଯେ କାଳିଆ ହେଇ ମଚମଚ ହେଇ ପଡ଼ିଯାଉଛି। ଏଗୁଡ଼ା ବାହାର କରିଦେଲି। ଆଉ ଯାହା ଜୀବାଣୁ, ଭୂତାଣୁ, କୀଟାଣୁ, ମର୍ମାଣୁ, କେତାଣୁ କ'ଣ କ'ଣ ଥାଏ, ଯାହା ଯାହା ଥାଏ ସବୁ ମରିଯାଇଥିବେ ତା ଭିତରେ, ଆଉ ମରିବାର ଚାନ୍ସ ନାହିଁ। ନହେଲେ ସେ ଆକ୍ଚୁଆଲି ବହୁତ ସମୟ ବସିଲା ପରେ ପ୍ରୋବ୍ଲେମ୍ ହେଉଥିଲା କୁକୁଡ଼ା ଗୁଡ଼ା ବହୁତ ଦିନ ବସିଲା ପରେ। ତୁ କ'ଣ ବସିଛୁ? ତୋର ଅଣ୍ଡା ନାହିଁ? ତୋ ପାଇଁ ଅଣ୍ଡା ନାହିଁ? ତୁ ଏଠି ବସିଛୁ, ଅଣ୍ଡା ବି ନାହିଁ, ତର୍କିରେ ବି ନାହିଁ, କ'ଣ କରିବୁ? କେଉଁଠି ବସିବୁ? ତ ହଉ ଅଣ୍ଡା ହଉ, ଆଉ ଥରେ ତର୍କି ଅଣ୍ଡା, ତୁ ତାପରେ ବସିବୁ। ପୁରା ଘରଟା, ଏଇଟା ବି ଗୋଟେ ଘର ବନିଗଲା ମୋର। ଏଇଟା ଗୋଟେ ଘର ବନିଗଲା ଏବେ, ହେଲା? ଏଇଟା ଗୋଟେ ବଢ଼ିଆ ଘର ତାଙ୍କ ପାଇଁ। ଏଇଠି କେହି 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 ରହିଯିବେ। ଏଇଟାକୁ ଆଉ ଟିକେ ସାଇଜ୍ କରିଦେଇଛି, ଏମିତି କରିଦେଇକି ଚାରିପଟରେ ଖାଲି ଏ ସାମ୍ନାଟା ଯେମିତି ଫାଙ୍କା ଅଛି, ନହେଲେ ପଛପଟ ବନ୍ଦ, ଏପଟେ ବି ବନ୍ଦ, ପବନ ଯିବାର ନାହିଁ। ତାପରେ ଏଠୁ ଲମ୍ବା ଲମ୍ବା ଘର। ଏବେ ଯେଉଁ ଘର ରହିଲା, ଏଇଠି କାହାକୁ ବାନ୍ଧିବା? ଏଇଠି ମେନ୍ କଥା ଆସୁଛି, ଏଇଠି ଚାରିଟା ଘରେ କିଏ କିଏ ରହିବେ? ଫାଷ୍ଟ ଘରଟା ମୁଁ ଭାବୁଛି ରାବିଟ୍ ମାନଙ୍କୁ। ଆଜି ତ ଜାଲି ତିଆରି ହେଉଛି, ଦୋକାନରେ ତିଆରି ହେଉଛି ଏବେ ଜାଲି, ସିଏ ଆସିବ।
ଆସିକି ଲାଗିବ ଏଇଠି ଯେଉଁ ତିଆରି ହେଉଛି, ଯେଉଁ ଜାଲି ଗୁଡ଼ାକ। ଜାଲିଟା ଏଠି ତିଆରି ହେଉନି, ଦୋକାନରେ ତିଆରି ହେଉଛି। ତ ଦୋକାନରେ ତିଆରି ହେଇସାରିଲା ପରେ ଜାଲି ଆସିବ, ହେଲା। ଯେମିତି ଜାଲି ଚାରିଟା ଘର ଫାଷ୍ଟରେ ଭାବୁଛି ଏଇ ଜାଗାଟାରେ ରାବିଟ୍ ରଖିଦେବା, ୟା ଆପଣମାନେ କମେଣ୍ଟ କରି କହିବେ ଏଇ ଜାଗାରେ କ'ଣ ରଖିବାଟା ବେଟର୍ ହେବ। ଏଇ ଜାଗାରେ ରାବିଟ୍ ରଖିଦେବା ମୁଁ ଭାବୁଛି। ଏଇଟା କାଳୁ ଆଉ ଡାଇନାର ଘର ହେବ। ନର୍ମାଲି ଦିନ ବେଳା ସିଆଡ଼େ ରହିବେ, ରାତି ବେଳା ଏଇଠି ରହିବେ, କାରଣ ପ୍ରୋଟେକ୍ସନ୍ CCTV camera ଲଗେଇଲେ ବି ଆମକୁ ପ୍ରୋଟେକ୍ସନ୍ ଦରକାର ହେବ। ଆଉ ପ୍ରୋଟେକ୍ସନ୍ ପାଇଁ ଗାର୍ଡ଼ ଡଗ୍ ପାଇଁ ଆଠୁ କିଏ ଭଲ ହେଇପାରିବେନି କି ଆଠୁ ବି କେହି ଭଲ ହେଇପାରିବେନି। ତ ଏ ଦୁଇ ଜଣ ପାଇଁ ମୋତେ ଲାଗୁଛି ଏ ଘରଟା ତାଙ୍କ ଘରଟା, ଆଉ ଦିନରେ ରଖିଦେବା ସିଆଡ଼େ, କୁଆଡ଼େ ବୁଲୁଥିବା, ଘର ଭିତରେ ବାନ୍ଧିଦେବା। ତ ଏଠି ଆମର ଏଇ ପ୍ୟାରଟ୍ ନୋଜ୍ କୁକୁଡ଼ାର ଯେମିତି ଏଇ ଦୁଇଟା ମୁଁ ରଖିଛି ଏଇଠି, ହେଲା। ଏଇ ଦୁଇଟା ଛୁଆ ଥଣ୍ଟିଆ କୁକୁଡ଼ାର। ଏଇଟା ଗୋଟେ ଆମ ଡନ୍ଟା, କିକ୍ୟୁ ଗ୍ୟାଙ୍ଗର ମେମ୍ବର। କିକ୍ୟୁ ଗ୍ୟାଙ୍ଗର ଯେତିକ ମେଲ୍ ଫିମେଲ୍ ଦୁଇଟା ଯାକ ସେ ଏଇ ଭିତରେ ହିଁ ରହିବେ। ମୁଁ ପୁରା ଡିସାଇଡ଼୍ କରିଥିଲି ଏମାନଙ୍କ ପାଇଁ ପ୍ରଥମେ ଗୋଟେ ଘର ବନେଇବାକୁ ପଡ଼ିବ, କାରଣ ମୋର ନା ଏଠି ବାହାରେ ବହୁତ ଅସନା ହେଇଯାଉଛି ନା, ତେଣୁକରି ମାନେ ଅସନାରେ ତାଙ୍କର କ୍ୱାଲିଟିଟା ଜଣା ହେଇପାରୁନି। ସୁନ୍ଦର ଛୋଟ ଥିଲାବେଳେ କେତେ ସୁନ୍ଦର ଥିଲେ, ଏବେ ବହୁତ କଚରା ଗନ୍ଧିଆ ହେଇଯାଉଛନ୍ତି। ତେଣୁ ତାଙ୍କ ପାଇଁ ଏ ଘରଟା ସ୍ୱତନ୍ତ୍ର ଏଇ ତିନି ଜଣ ପାଇଁ। ଏବେ ତ ଦୁଇଟା ଅଛନ୍ତି, କାରଣ ମରାମରି, ଆର ଚାରି ପାଞ୍ଚଟା ଛୁଆ, ତାର ଆଠ ନଅଟା ଛୁଆ। ଛୁଆ ଗୁଡ଼ାକୁ ସବୁ ଅଲଗା ରୁମ୍କୁ ପଛେ ସିଫ୍ଟ କରିଦେବା, ବୁଲୁଥିବେ। ଏ ରୁମ୍ରେ ତାଙ୍କର ଘର ଏଇଟା ହେଲା। ଆଉ ରହିଲା ଏଇଟା, ସେ ଘରଟା ଯେଉଁଟା ଅଛି ସେଠି ବତକ ଫତକ ରହିଯିବେ, ହେଲା, ଆଉ କିଛି ଅସୁବିଧା ନାହିଁ। ତ ତଳୁ ତ ରାବିଟ୍କୁ ପଳେଇ ଆସେ। ଏଇ ଗୋଟେ ଘର ବଞ୍ଚୁଛି, ସେ ଘର ପାଇଁ ଗୋଟେ କିଛି ଆସିବ। ମୁଁ ଭାବୁଛି ଫିଜଣ୍ଟ ଆଣିବା, ସେଇ ଫିଜଣ୍ଟ, ଗୋଲ୍ଡେନ୍ ଫିଜଣ୍ଟ, ବଟ୍ ତା ପାଇଁ କଥା ହେଉଛି। ଆଉ ସେ ଯେଉଁ ବ୍ରହ୍ମା ଚିକେନ୍ ଆଉ ସିଲ୍କି ହେନ୍ ଆଉ ବ୍ରହ୍ମା, ସେ ଗୋଟେ ଭାଇଟାକୁ ମୁଁ କହିଛି, ସେ ଏଇ ଭିତରେ କେଉଁଦିନ ଗୋଟେ ପଠେଇଦେବ। ପଠେଇଲେ ଆଜି ଜାଲି ଲଗେଇ ସାରିଲା ପରେ ତାକୁ ଫୋନ୍ କରିବା, ସିଏ ପଠେଇଦେବ। ବ୍ରହ୍ମା ଚିକେନ୍ ସିଲ୍କି ହେନ୍ର ଗୋଟେ ଭାବୁଛି ରୁମ୍ କରିଦେବି, ସେଇଟା ଭଲ ଲାଗିବ। ସେଇଟା ବି ଆମ ମିନି ଜୁରେ ନାହିଁ, ତ ସିଏ ବି ଗୋଟେ ୟୁନିକ୍ ଲାଗିବ, ବେଟର୍ ବି ଲାଗିବ ତାକୁ, ତା ପାଇଁ ସେଇଟା କରିଦେବା। ଛୋଟିଆ ସଜେସନ୍ ଦେବେ, ଯେହେତୁ ହାଇଟ୍ଟା କମ୍ ଅଛି, ଏବେ ସିନା ଖରା ଜୋର ହେଇନି, ଆଗକୁ ଜୋରେ ଖରା ହେବ, ଶୀତ ଦିନେ ବି ପାଣି ଗୁଡ଼ା ତ ଗଡ଼ିକି ଏପଟେ ପଳେଇ ଆସିବ। ଯେମିତି ମୁଁ ଏଇଠି ପାଞ୍ଚଟା ରଖିଛି ଟାଇଲି, ଆଉ ଉପରେ ଏମିତି ଟାଇଲି ରଖିଦେବା କି ବେଟର୍ ହେବ ମୋତେ ଲାଗୁଛି। ଏଇଟା ତ ଆଉ ତାତିବନି, ଇଏ ଆ ଉପରେ ଖରାଟା ଆ ଉପରେ ପଡ଼ିବ, ଆ ତଳେ ଆଉ ତାତିବନି ମୋତେ ଲାଗୁଛି। ଆ ଉପରେ ରଖିଦେଲେ କ'ଣ ହେବ କି ଆଉ ଥଣ୍ଡାଟା ମାନେ ଖରାଟା ଆଉ ଡାଇରେକ୍ଟ ଅବଜର୍ଭ ହେବନି। ଆଉ ବର୍ଷା ବି ହେଲେ ତ ତା ଏ ଟାଇଲ୍ କଣାରେ ଗଳିକି ବି ପାଣି ଗୁଡ଼ାକ ଏଠିକି ପଳେଇ ଆସିବ, ଏ ଥ୍ରୁରେ ଏଇଠି ହେଇକି ଲାଷ୍ଟକୁ ଯାଇକି ସେଇ ଏଣ୍ଡରେ ପଡ଼ିଯିବ। ଖରାଦିନ ଯେମିତି ମାନେ ଖରାଦିନେ ଏମାନେ ତ ବହୁତ ସବୁବେଳେ 24 ଘଣ୍ଟା ଏଠି ପାଣିରେ ରହୁଛନ୍ତି, ଆଗରୁ ତ କେବେ ବି ରହୁନଥିଲେ। ୟାକୁ ମୁଁ ଏଇପଟିଆ କରିଦେଇଛି, ପାଣି ଏଇଠି ପଡ଼ିବ, ମାଟିରେ ଖୋଳିବନି ବୋଲି, ତ ବେଟର୍ ହେବ। ଆ ଦେହରେ ସଜେସନ୍ ଦେବେ କି ଆ ଉପରେ ଟାଇଲ୍ ରଖିଲେ ଭଲ ହେବ କି ନା ଅସନା ଦେଖାଯିବ? ଅସନା ହେଲେ ଆମେ ତ ନାଲି କଲର୍ ମାରିଦେଲେ ଚଳିବ କି? ପ୍ଲିଜ୍ ଯିଏ ବି ଦେଖୁଛନ୍ତି, ଜେନୁଇନଲି ମୋତେ ଟିକେ କମେଣ୍ଟ କରିବେ, ତାକି ମୁଁ ବେଟର୍ ଆଗକୁ କ'ଣ କ'ଣ ହେଇପାରିବ ସେଇଟା ଚିନ୍ତା କରିବି। ଚାଲେ ଚାଲେ ଚାଲ, ଉଠ ଯା। ତାର ଗୋଟେ ବେଲ୍ଟ ବାନ୍ଧିଛୁ ଯେ ସେ ବେଲ୍ଟଟା ଏତେ ଛୋଟ ହେଉଛି, ଏଇଟା କାଟିଦେବା ନାଇଁ କି? ଏଇଟା ଟିକେ ଟାଇଟ୍, ହଁ, ଢିଲା ଅଛି ଏଇଟା। ରହ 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 ରହ, ତୁ ଯା ବୁଲ ଯା, ମୋତେ ପାଗଳା କରିଦେବୁ ନହେଲେ। କେଉଁଠୁ ଏଇଟା ନା ଏଇଟା ଯେକୌଣସି ଜାଗାରେ ଏପଟ ଏଇଟା। ଚାଲ ବାହାରେ ବୁଲ ଯା, ଯା ବୁଲ ଯା, ବୁଲ ଯା। କାଳୁକୁ ଖୋଲିଦେ, ସେ ବି ବାହାରେ ବୁଲ ଯା। ଚାଲ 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 ଚାଲ, ମୁଁ ଖୋଲିଦେଲି ଖୋଲିଦେଲି, ଚାଲ ଖୋଲିଦେଲି, ଚାଲ ଚାଲ ରେ। ଏଇ ଘରେ ଏ ବାଲିଟାରେ କ'ଣ ତମକୁ ଶୋଇବାକୁ ଭଲ ଲାଗୁଛି? ଥଣ୍ଡା ଲାଗୁଛି ଏ ବାଲିଟା। ହଁ, କ'ଣ ଆଣିଛୁ? କୁକୁରଙ୍କ ଖାଇବା?
उनका सारा चिकन चोरी कर लिया।
ଏ ହେ, ସେ ଖାଇବେ?
मैं हाड़टा।
ଦେ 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 ଦେ, ଖାଇଦେବେ ସେ, ଖାଇବେ। ଦେଖା ଦେଖ, ଖାଉଛନ୍ତି ଖାଉଛନ୍ତି, ଦେଖା। କ'ଣ ତ ମାଂସାଶୀ ପ୍ରାଣୀ ଗୁଡ଼ା ଦେଖା। ନେ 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 ନେ, ନିଅ ନିଅ। କାଇଁ ଗଲା? ହାତ ଆସୁନାହାନ୍ତି ଆଜି, କାଇଁ ଆସୁନାହାନ୍ତି କାଇଁ? ନିଏ ବେ, କୁଆଡ଼େ ଗଲ? ଆସ ଆସ। ଗୋଟେ ଗଲେ। ବହୁତ ସାରା ସାଙ୍ଗମାନେ ମୋତେ କମେଣ୍ଟ କରୁଛନ୍ତି, ଭାଇ ତାଙ୍କ ମା ଝିଅକୁ ଅଲଗା କରିଦେଲ, ମା ଝିଅଙ୍କୁ ଅଲଗା କରିଦେଲ। ଆରେ ଭାଇ, ଆରେ ଭାଇ, ମା ଝିଅଙ୍କୁ ଅଲଗା କରିବାର କଥା ଏଠି କ'ଣ ଉଠୁଛି? ଜେନୁଇନ୍ କହୁଛି, ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ ଲୋକ ସିଏ କ'ଣ ଦୁଇଟା ଡଗ୍କୁ ଅଫୋର୍ଡ଼ କରିପାରିବ? ଯିଏ ରଖିନି ଖାଲି କମେଣ୍ଟରେ ଲେଖିଦେବାଟା ଆଉ ରିଆଲିଷ୍ଟିକ୍ ହେଇକି ଚିନ୍ତା କରିବାଟା ବହୁତ ଫରକ ହେଲା। ମୁଁ ଆପଣଙ୍କୁ କହୁଛି, ମୁଁ ପାଞ୍ଚଟା କୁକୁର ଛଅଟା କୁକୁର କରୁଛି, ମୁଁ ଜାଣିଛି ଦିନକୁ 4 କେଜି ଚାଉଳ ଖାଲି ବସେ ଭାଇ, 4 କେଜି ଚାଉଳ, ପୁଣି ମାନେ ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ କିଛି, ମାନେ 2 କେଜି 2.5 କେଜି ଚିକେନ୍, ବୁଝିପାରୁଛନ୍ତି? ପେଡ଼ିଗ୍ରି ମିନିମମ୍ କେତେଟା ବସ୍ତା ଯାଉଛି ତାର କହିପାରିବିନି ମୁଁ, ସବୁକିଛି ଦେଖେଇବନି। ଚୁଡ଼ା ବସ୍ତା କେତେ ବି ଯାଉଛି, କେତେ ପଟ ରୁଟି ହେଉଛି, 50 ପଟ। ସକାଳ ବେଳା ଯଦି ବ୍ରେକଫାଷ୍ଟ ଖାଆନ୍ତି 50 ପଟ ରୁଟି। ଖାଲି କହିଦେବାଟା ଆଉ କରିବାଟା ବହୁତ ଫରକ। ଦୁଇଟା ଡଗ୍ ନେଲେ କେବେ ବି ଗୋଟେ ଲୋକ ଯେତିକି ଗୋଟେ ଡଗ୍କୁ ଭଲ ପାଇବ, ଆପଣମାନେ ଏଗ୍ରି ହେବେ କି ନାହିଁ ମୁଁ ଜାଣିନି, ଯିଏ ଗୋଟେ ଡଗ୍ ରଖିବ ଡେଫିନେଟଲି 100 ଗୁଣା ଅଧିକା ଭଲ ପାଇବ ଦୁଇଟା ଡଗ୍ ଅପେକ୍ଷା। ଦୁଇଟା ଡଗ୍ କ'ଣ କି ଭଲ ପାଇବ, ବଟ୍ ସେତିକି ଟାଇମ୍ ଜଣକୁ ଇଣ୍ଡିଭିଜୁଆଲି ଦେବା ପସିବୁଲ୍ ହିଁ ନୁହେଁ, ଇମ୍ପସିବୁଲ୍ କଥା। ମୁଁ ନିଜେ ରଖିଛି, ଏଇଟା ପ୍ରାକ୍ଟିକାଲ୍ କଥା। ଖାଲି କହିଦେବା ଆଉ ଇଏ ଭିତରେ ବହୁତ ଫରକ ଭାଇ।
କାହିଁକିନା ମୁଁ ରଖିଛି, ଜାଣିଛି ଗୋଟେ ମେଣ୍ଟେନାନ୍ସ। ମୁଁ ଯେତେବେଳେ ଗୋଟେ ମଧ୍ୟବିତ୍ତ ପରିବାରକୁ କି କାହାରିକୁ ବି ଦେବା, ସିଏ ବାଧ୍ୟ ହେଇକି ନେଉ। ଆଉ ରହିଲା କଥା ତା ମିସ୍ କରିବେ। ଦେଖ, ଇଏ ତ ଏଇଠି ରହୁଛି, ବହୁତ ସାରା ସାଙ୍ଗସାଥି ତାକୁ ମିଳିଯିବ। ଆଉ ସିଏ ବି ତାଙ୍କ ଗୋଟେ ନୂଆ ଘର, 2-4 ଦିନ ମାନୁଛି ମିସ୍ କରିବ, ମାଇଣ୍ଡରେ ରହିବ। ଆଉ ଟୋଟାଲି ଜଣକୁ ଦୁଇଟାକୁ ଦେବା, ସିଏ ନେଇକି ବିଜନେସ୍ କରିବ, ଲେଡ଼ିଜ୍ ଗୁଡ଼ାକ, ଫିମେଲ୍ ଗୁଡ଼ାକ ତାକୁ ନେଇକି ପିଲା ଛୁଆ କରି ବିକିବ, ତା ଅପେକ୍ଷା ଜଣକୁ ଜଣକୁ ଦେବା, ଯେଉଁ ଲୋକଙ୍କୁ ମୁଁ ବିଶ୍ୱାସ କରେ। ଆଉ କେତେ ଜଣ କହୁଛନ୍ତି ମୋତେ କମେଣ୍ଟରେ ଲେଖୁନ, ଆମେମାନଙ୍କୁ ଦଉନ, ଯେଉଁମାନେ ଆସୁଛନ୍ତି ଲେଡ଼ିଜ୍ ଦଉଛ। ଆରେ ଲେଡ଼ିଜ୍ ନାହିଁ ଭାଇ, ସେ ଗୋଟେ ଲୋକ ମୋର ସାଙ୍ଗ ସିନା ଏବେ ହେଲା ଏଇ ସବସ୍କ୍ରାଇବର ହେଇକି ଭଲ ଲୋକଟା ବୋଲି, ହଁ ସାଙ୍ଗ, କିନ୍ତୁ ସିଏ ବି ମୋର ସବସ୍କ୍ରାଇବର ଆପଣମାନଙ୍କ ପରି। ଘରକୁ ଗୋଟେ ଡଗ୍ ନେବ ବୋଲି କେତେ ଥର ଆସି କହି, 50 ଥର ଉପରେ। ଖାଲି ଆପଣ କମେଣ୍ଟରେ ଲେଖିଦେବେ, ମୋତେ ଗୋଟେ ଡଗ୍ ଦେଲନି, ମୋତେ ଗୋଟେ ଡଗ୍ ଦେଲନି, ମୁଁ ତ ଆପଣଙ୍କ ସବସ୍କ୍ରାଇବର, ମୁଁ ଆପଣ ଆଉ କମେଣ୍ଟ କରିବିନି, ଆପଣ ତ ଭୁଲିଗଲେ। ଆରେ ଭାଇ, 50-60 ଥର ଘରୁ ଦୁଆର ମୋର ଫେରିକି ଯାଇଛି। କେହି କମେଣ୍ଟରେ ଲେଖିଦେଉଛି ମୁଁ ପୁରୀରୁ କହୁଛି, ମୋତେ କଟକ, ମୁଁ କଟକରୁ କହୁଛି, ମୁଁ ଏଠୁ କହୁଛି, ଗୋଟେ ଦେଇଦେଲେ। ଗୋଟେ ଲୋକ ଜେନୁଇନ୍ ଜାଣିବ କେମିତି ଆପଣ ଭଲସେ ଥିବେ, ଭଲସେ ଡଗ୍ ପ୍ରତି ସେତିକି ସ୍ନେହ ଥିବ କି ନଥିବ? ମାନେ 2-2 ଘଣ୍ଟା ଆସିକି, ଇଭେନ୍ ମୁଁ ଘରେ ଥିବି, କାମ କରୁଥିବି, ସେ ଗେଟ୍ ବାହାରେ ଛିଡ଼ା ହେଇଥିବ, କେଉଁଦିନ ଗୋଟେ ଡଗ୍ ନେବ ବୋଲି ହେଲା। ଏଇଟା ହେଉଛି ରିଆଲିଟି। ଆଉ କହିବା ଆଉ କରିବା ଭିତରେ ଭାଇ ବହୁତ ଫରକ, ଟିକେ ଦେଖି ଚାହିଁକି। ଆଉ ଯିଏ ଯିଏ ବି ବ୍ୟାଡ଼୍ କମେଣ୍ଟ କରୁଛ ନା, ଗୋଟେ ଗୋଟେ ମାନେ କିଛି ବି ଟପିକ୍କୁ ନେଇକି କେଉଁଠୁ ଗୋଟେ ଭାଇ ମାନେ କିଛି ବି ବାହାରିଲା, କେଉଁଠୁ ଗୋଟେ ଦେଖୁଥିବ, ଅନେଇଥିବ, କେଉଁଠୁ ଗୋଟେ ଛୋଟିଆ ଜିନିଷ ବାହାରିଲା। ଆରେ ଭଲ ଜିନିଷ ଗୁଡ଼ା ଦେଖାଯାଉନି ତୁମକୁ? ହଁ, ଭଲ ଜିନିଷ ଦେଖାଯାଉନି? ଏତେ ସବୁ ଜିନିଷ ହେଉଛି, ଭଲ ଜିନିଷ ଦେଖାଯାଉନି କି ଖରାପ ଜିନିଷ ହିଁ ଦେଖାଯାଉଛି? ଖରାପ ଜିନିଷ ଦେଖା, ଖରାପ ବାହାର କରିବାକୁ ଚେଷ୍ଟା କରୁନି। ଖରାପ ବାହାର କରିବାକୁ ହେଇଥିଲେ ନା ଏ ଲୋକଟା କ'ଣ କହିବି ତୁମମାନଙ୍କୁ, ଆଉ ଏମିତି ଲୋନ୍ ବୋନ୍ରେ ବୁଡ଼ିକି ଏସବୁ କରିକି ଚାକିରି ବାକିରି ଛାଡ଼ିକି ଏ ଡଗ୍ ପାଇଁ ବ୍ୟବସ୍ଥା କରୁନା। ୟୁଟ୍ୟୁବରୁ କେତେ ପଇସା କେମିତି ଆସେ? କିଛି ଏଠି ମନି ଫନି ନାହିଁ ରେ ଭାଇ। ଏ କେବଳ ମାନେ ପାଗଳ, ଗୋଟେ ଋଷି ମୁନି ଯେମିତି ପାଗଳ ହେଇଥାନ୍ତି, ସେମିତି କିଛି ଲୋକ ଯେଉଁମାନେ ପାଗଳ ହେଇଥାନ୍ତି ନା, ସେମାନେ କିଛି ଏଭଳି କାମ କରିପାରିଥାନ୍ତି। ଥରେ ଆପଣ ଭାବନ୍ତୁ, ମୋ ଜାଗାକୁ ନିଜକୁ ଆଣିକି ରଖନ୍ତୁ, ଏତିକି ଜୀବଜନ୍ତୁଙ୍କର ଖାଲି ପେଟ ପୋଷନ୍ତୁ, ଖାଲି ଖାଇବା ମାସକୁ ମୁଁ ଚ୍ୟାଲେଞ୍ଜ କରୁଛି 30,000ରୁ କମ୍ ଯିବନି, 30,000ରୁ କମ୍ ଯିବ ନାହିଁ। ତାପରେ ବାକି ମେଣ୍ଟେନାନ୍ସ ଖର୍ଚ୍ଚ, ତା ଦେହରୁ ପଇସା ବଞ୍ଚେଇକି ଘର କରିବା, ପୁଣି ନୂଆ ନୂଆ କିଛି ପେଟ୍ସ ଆଣିବା। ଇମାଜିନ୍ କରନ୍ତୁ ଆଗକୁ ଆଗକୁ କେତେ ଯେ କଷ୍ଟ। କମେଣ୍ଟ କରିବା ଆଗରୁ ନା 10 ଥର ଭାବିବେ ଭାଇ ମୋତେ କି କ'ଣ କମେଣ୍ଟ କରୁଛ। ମୋ ଜାଗାରେ ମୁଁ ରହୁଛି, ମୁଁ ଜାଣିଛି କେଉଁ ଲୋକ ଭଲ ପାଇବ, ଆଉ ଗୋଟେ ଦେଖା ବି ଯାଏ ଗୋଟେ ଜିନିଷ। ଆଉ ରହିଲା ମ୍ୟାଡ଼ାମକୁ ଦେବା କଥା, ହଁ, ଏଇଥିପାଇଁ ଦିଆହେଇଛି ସେ ମ୍ୟାଡ଼ାମକୁ। ସେ ତାଙ୍କ ବିଫୋର୍ ବି ଜଣେ ମ୍ୟାଡ଼ାମ୍ ଥିଲେ, ଜଣେ ମ୍ୟାଡ଼ାମଙ୍କ ସାଥିରେ କନେକ୍ଟ ବେଶୀ ହେବ। ଗୋଟେ ଝିଅ ପିଲା ଗୋଟେ ଡଗ୍କୁ ବେଶୀ ଭଲ ପାଏ ପୁଅ ପିଲାଠୁ, ଏଇଟା ମୁଁ ଲେଖିକି ଦେବି। ଗୋଟେ ଝିଅ ପିଲା ଯିଏ ଡଗ୍ ଓନର୍ ଦେଖିଛନ୍ତି, ସେ ନିହାତି ମୋ ସହିତ କନେକ୍ଟ କରିବେ। ଏଇଟା ଭାବନ୍ତୁ, ଖରାପ ଭାବିପାରେ, ବହୁତ ଝିଅ ପିଲା ଡଗ୍କୁ ପସନ୍ଦ କରନ୍ତିନି। ଆଉ ଯେଉଁ 10-20 ଜଣ, 10%, 20% ଡଗ୍କୁ ଭଲ ପାଆନ୍ତି ନା, ସେ ମୋର୍ ଦାନ୍ ପୁଅ ପିଲାଙ୍କୁ ପୁରା ଲିଟରାଲି ବେଡ଼୍ରେ ଶୁଅନ୍ତି। ପୁଅ ପିଲା ଆସିବେ, ଗେଲ କରିବେ, ବୁଲେଇବେ, ଖେଳିଦେବେ, କିନ୍ତୁ ଝିଅ ପିଲା ସେମିତି ନୁହନ୍ତି। ଯେଉଁମାନେ ଡଗ୍କୁ ଭଲ ପାଆନ୍ତି, ଲିଟରାଲି କାନ୍ଦନ୍ତି, ଆଉ ତାଙ୍କୁ ସିଏ ମୋଟା ହେଇ ଫାଟିଯାଉ ବି ପଛେ ହାତରେ ଖୁଆଉଥାନ୍ତି। ଇଏ ଗୋଟେ ମାଆଟେ, ବୁଝିପାରୁଛ ନା? ଆଉ କାହାକୁ ଖରାପ କମେଣ୍ଟ କରିବା ଆଗରୁ ପ୍ଲିଜ୍ ଭାବିଥାଅ। ମାନେ ଇଏ ଖରାପ ତ ନୁହେଁ, ନେଗେଟିଭ୍ କ'ଣ ବି ଦେଖିବାକୁ ଚାହାନ୍ତି ବେଳେବେଳେ ମୁଁ ବି ଜାଣିପାରେନି। କ'ଣ ପାଣି ଦରକାର? ଦେ ଆସ ମୋ ପାଖକୁ, ଦେଉଛି ମୁଁ ପାଣି। ଆରେ ନାଇଁ ରେ, ପାଣି ଦରକାର ଯଦି ଏ ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍। ମୁଁ ପାଣି ଦେଉଛି, ମୁଁ ପାଣି ଦେଉଛି ତ। ଏ ଦେଖ, ତାକୁ ଛାଡ଼ିକି ତାକୁ ଏଇଟା ଦୌଡ଼ି ବାଡ଼ିବ। ଅଇଲ ଅଇଲ ଅଇଲ, ଶୁଣୁ, ଏ ଶୁଣୁ, ଏ ଶୁଣ ଭାଇ, ଶୁଣୁ କାଳୁ, ଶୁଣ ଟିକେ। ଶୁଣି ବି ଯାଉନି, ବୋଟଲଟା ଧରିକି ଦେଖୁଛ ନା, ବଲ୍ ନେଇକି ଇଆଡ଼େ ଦୌଡ଼ିଲା ବେଳକୁ ସିଏ ସିଆଡ଼େ ବୋଟଲ ନେଇକି ଦୌଡ଼ୁଛି। କ'ଣ କରିବ ବାଳୁଙ୍ଗା ଗୁଡ଼ାକ। ଆଉ ଡୁଗୁ ଯାଇକି ତା ଭିତରେ ଶୋଇପଡ଼ୁଛି, ଗେଟ୍ ଭିତରେ ସିଏ ଶୋଇପଡ଼ୁଛି। ୟାକୁ ଦେଖ, ଦିଅ ରେ, ଆରେ ଦିଅ, ଆରେ କାମ କରିବା କି, କାଳିକି ଟିକେ ଖାଲି ବିନା ଚେନ୍ରେ ବାହାରୁ ବୁଲେଇକି ଆସିବା କି?
नहीं।
ହଁ, ଦେଖିବା, ଦେଖିବା, ଯାଉଛି ନା ନାଇଁ ଦେଖିବା, ଛିଡ଼ିବା ନା। ଆଉ ଦେଖିବା ଆଙ୍କ ଭିତରେ ପୁରା, ଚାଲ ବାହାରେ ଦେଖିବା, ଖାଲି ବିନା ଚେନ୍ରେ ଯାଉଛି ନା ନାହିଁ, ଆଉ ଦେଶୀ କୁକୁରକୁ ଭୋକୁଛନ୍ତି।
पहले उससे बोतल लाओ।
ଏଇ, ତୁ ବୋଟଲ ନେଇକି ଦୌଡ଼ୁଛୁ କ'ଣ? ତୁ ବୋଟଲ ନେଇକି ଏଇଟା ଚିହ୍ନୁଛୁ ନା ମୋତେ? ଏଥିରେ ମାଡ଼ ଖାଇବୁ ଯେ ଏକାଥରେ ସାଇଯିବ। ଯା ଭିତରୁ ଯା, ଚାଲ। ମୁଁ ଟିକେ କାଳିକି ବୁଲେଇ ଆଣୁ, ଦେଖିବା କ'ଣ ହେଉଛି, ତାର ରିଆକ୍ସନ୍ ଦେଖିବା। ଚାଲ ଚାଲ ଭିତରୁ ଚାଲ, ଚାଲ ଚାଲ, ଭିତରେ ଥା, ଏଇଠି ଦୁଇ ଜଣ ଥାଅ, ଆମେ ଆସୁଛୁ। ଆଜି ଆ କାଳିଆ, କାଳିଆ, ଖାଲି ଦେଖିବା, ଏଇ ଗୋଟେ ରାଉଣ୍ଡ ବୁଲେଇକି ଖାଲି ଆଣିବା। ଟୁନଟୁନ ଯିବ କି? ଟୁନଟୁନ ଭିତରେ ପୁରେ, ଭିତରେ ପୁରେ। ଆର୍ ଆଜି ପେସେନ୍ସ ଟେଷ୍ଟ କରିବା। ପେସେନ୍ସ ଟେଷ୍ଟ ହେବ, ଦେଖିବା ତୋର ଯାଉଛୁ ନା ନାଇଁ, କଥା ମାନୁଛୁ ନା ନାଇଁ। ସ୍କୁଟିରେ ବସିବୁ କି? ସ୍କୁଟିରେ ବସିବୁ କି ରେ? ଆ ଯିବା, ଆ ଯିବା। ଆରେ ଗେଟ୍ ବାହାରକୁ ଆସୁନୁ, ସେ କ'ଣ ଗେଟ୍ ଭିତରେ ସେ ଯାଉ ହିଁ ନାହିଁ। ଆ ଯିବା, ଦେଖିବା, ତୁ ବାହାରେ ଆସିଲେ କାଳେ ଆସିବ। ଦେଖିବା, ସ୍କୁଟିରେ ବସିବୁ? ଆ ଦେଖିବା, ସ୍କୁଟିରେ ବସୁଛୁ କି ନାହିଁ। ଆଉ ଉପରକୁ ଏଠିକା, ଏଠିକା, ଆଉ ଉପରକୁ, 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 ଏ ଉପରକୁ। ଶିଖିନଥିବ ବୋଧେ, ଶିଖିନଥିବ ବୋଧେ। ହଁ, ଆକୁ ୟାକୁ ଥରେ ଦୁଇ ଥର ଶିଖିଲେ ଶିଖିଯିବ। ଦେଖିବା, ମୁଁ ଧରୁଛି ତାକୁ, ବସିବା, ବସିବା, ତାକୁ ବସିବା। ଆ ଉପରକୁ ଆ, ଆ ଏଠିକା ଯିବା ଉପରକୁ, ଉପରକୁ, ଉପରକୁ ଯା। ହଁ, ସେଇଠି ବସ। ଆରେ ବାह, ବସ ଉପରୁ ବସ। ତ ବସିଗଲା ସେ। ଆ ଉପରକୁ, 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 ଉପରକୁ ଯିବା, ଉପରକୁ ଯିବା, ଉପରକୁ ଯିବା। ଆଉ ଗୋଡ଼ ସ୍କୁଟି ଚାବି ଆଣୁ ଯା। ବସି ପଡ଼ିଲା ତ। ସ୍କୁଟି ଚାବି, ସ୍କୁଟି ଜଲ୍ଦି ଯା, ଜଲ୍ଦି। ସ୍କୁଟି ଚାବି ଛାଡ଼ି ଦେଇଥିଲି କି?
इधर स्कूटी ऑन है स्कूटी।
ତୁ ଜଲ୍ଦି ଯା, ଆଣ ଯା, ଇଏ ବସିଲାଣି। ହେଲା, ଦେଖିବା, ଏଇଠୁ ପେଟ୍ରୋଲ ପକେଇ ଆସୁଛି। ହେଲା, ଚେନ୍ ବି ନାହିଁ କି ବେଲ୍ଟ ବି ନାହିଁ କି ବେକରେ କିଛି ନାହିଁ। ଦେଖିବା କ'ଣ ହେଉଛି, କୁକୁରମାନଙ୍କୁ ଭୋକୁଛି କି ନାହିଁ ମୁଁ ସେତିକି ବି ଜାଣିନି। ଚାଲ ବସିବା, ଗେମ୍ ଖେଳିବା। ଏ ପାଖରୁ ବୁଲିକି ଆସିବା। ବସି ତ ଗଲା। ଏଇ ପଡ଼ିଯିବ ବାବା, ପଡ଼ି। ଚାଲ ଦେଖିବା, ଏ ପାଖରୁ ବୁଲିବା, ଧୀରେ ଧୀରେ ବୁଲିବା। ବୁଲିବାର ଅଭ୍ୟାସ ନାହିଁ ନା ତାର। ହେଲା, ଏ ପାଖରୁ ଟିକେ ବୁଲେଇ ଆଣିବା। ହେଲା, ବସୁଛି ତ ସିଏ, କିନ୍ତୁ ଡରୁନି ନା। ଘର ପାଖରୁ ବୁଲିବା, ଦେଖିବା, ଗୋଟେ ରାଉଣ୍ଡ ବୁଲିବା। ଇଆଡ଼େ କୁକୁର ଥାନ୍ତି ନା। ନା ବସିଛି ତ, ବସିଛି, କିନ୍ତୁ କିଛି ହଉନି। ଏ ରେ, ତୁ ବସିନୁ। ଏ ର। ଚାଲ। ମୁଁ ଜାଣିନି କ'ଣ ହେଇଛି। ଆ ବସ୍ ଟିକେ, ଆସିବା ଏବେ, ଆସିବା। ଟିକେ ଆମର ପିଇଦେବା ଥଣ୍ଡା। ତ ଆମେ ପିଇବୁ ଥଣ୍ଡା, ତୁ କ'ଣ ପିଇବୁ? ଆ ପଳେଇ ଆ, ଦୋକାନ ଆସିଛୁ ତ ଆ ଯିବା। ରାସ୍ତାକୁ ନେ, ରାସ୍ତାକୁ ନେ, ଆ ଇଆଡ଼େ। ତୁ କ'ଣ ପିଇବୁ? ମୁଁ ପିଇବି ଲସି, ମୁଁ ପିଇବି ଲସି। ତୁ ବି ଲସି ପିଇଦେ। ହେଁ, ତୁ ବି ବାବୁ, ତା ପାଇଁ ତ କ'ଣ ଗୋଟେ ହେଲା ଆଣେ। ଆମେ ସେ କ'ଣ ଖାଏ କେମିତି ଜାଣିଛେ? ଆମେ ଜାଣିବି ନାହିଁ ସେ କ'ଣ ଖାଏ। ଏ ତୁ ନେ, ତୁ ଅମୁଲ କୁଲ ପିଇବୁ? ନେ, ନବୁ ନବୁ? ହଁ, ଏଇଟା ଧ ତାହେଲେ, ଧ। ଚାଟିଦେଲା, ତାକୁ ଦେଇଦେବୁ ତା ଜାଗାରେ ଟିକେ। ହେଲା, ଆସିଛୁ ତ, ଚାଲ ଆମ ଜିମ୍ ଟିକେ ବୁଲିଯିବା। ଚାଲ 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 ଚାଲ। ଆ ଏପଟେ, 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 ଏପଟେ ଜିମ୍ଟା। ତୁ ସମସ୍ତେ ବୁଲି ଯାଇଛନ୍ତି। ଆ ପିଟୁ, ଡୁଗୁ, ଟୁନଟୁନ ସବୁ ବୁଲିଛନ୍ତି, ତୁ ନ ବୁଲିବାଟା ଠିକ୍ ହେବନି। ଆ ଆ, ଏଇ।
कालू को छोड़ के।
I ଆ କାଳୁ।
और डायना को छोड़।
କାଳୁ ଡାଇନା। ଏଇଟା ମୋ ଜିମ୍ଟା ହେଲା, ଏଇଟା ମୋ ନିଜ ଜିମ୍ଟା। କିଏ ଯଦି ଜାଣିନଥିବ କହିଦେଉଛି ତାକୁ, ଏଇଟା ମୋ ନିଜ ଜିମ୍ଟା ହେଲା। ତ ଆସିଛି ଇଏ ବୁଲିବାକୁ। ଯା, ଟିକେ ଏକ୍ସରସାଇଜ୍ କରିଦେବୁ ଯା। ସିଏ କଳାଟାକୁ ସିଏ କଳା ମିଶି ଯାଉଛି ନା କି ଜଣା ବି ପଡ଼ୁନି। ଇଏ କଳାକୁ ସବୁ ସିଏ ବି କଳା ମିଶି ଯାଉଛି। ବଟ୍ ଡୁଗୁ ଆସିଲେ କି ଆଉ କିଏ ଆସିଲେ ପୁରା ଚିକ୍ ଚିକ୍ ମାରନ୍ତି। ହେଲା, ଆସ ଯିବା। ହେଇଗଲା, ଜିମ୍ ଦେଖା ହେଇଗଲା ତ, ଯିବା। ହେଲା, ଏକ୍ସରସାଇଜ୍ କରିବୁ। ଯେତେବେଳେ ଇଚ୍ଛା ହେଲା ଘରୁ ଖୋଲିଗଲେ ଆସିବୁ ଡାଇରେକ୍ଟ ଏଇଠି ଏକ୍ସରସାଇଜ୍ କରିବୁ। ଆସିବନି? ସେଇଠି ଭଲ ଲାଗୁଛି? ଯିବନି? ତାକୁ ରାଗିବୁନୁ, ତାକୁ ରାଗିବୁନୁ, ତାକୁ ରାଗିବୁନୁ। ସେ ଛୁଆଟା, ସେ କିଛି ଜାଣିନି। ଏଇ ନୋ, ଯା ତୁ ଯା, ଯା। ଏଠି ବହୁତ ଡେଞ୍ଜର ଡେଞ୍ଜର ଲୋକ ଅଛନ୍ତି। ତୁ ଯା, ତୁ ବାହାରୁ ଆମର ଖାଇବୁ ପିଇବୁ, ତୋର ସବୁ ଖାଇବା ପିଇବା ଖର୍ଚ୍ଚ ଆମର। ତୁ ଯା, ସେଇଠି ଖାଇକି ଯିବୁ, ଯା। ତାକୁ ଦେଖିବୁ, ଭୋକିବୁନୁ ଆଉ। ହେଲା, ସେ ଭଲ ଭଲ କଥା ନାହିଁ। ଚାଲ। ତ ଇଏ ଥିଲା ଗୋଟେ ଭୋକୁଥିଲା। ହେଲା, ଆମର ଇଏ ଗୋଟେ ଥିଲା, ଆଉ ଗୋଟେ ଆକୁ ଦେଖ, ଇଏ ତା ସାଥିରେ ପାର୍ଟନର ହେଇଯାଇଛି। ହେଲା, ସାଙ୍ଗ ହେଇକି ତାକୁ ଭୋକୁଛନ୍ତି। ହେଲା, ସିଏ ଆଉ ଆସିବ ହେଲା, ସେ ସେଠି ଅନେଇଛି, ସେଠି ଡରି ଯାଉ। ଆଉ ସାଥିରେ ଟୁନଟୁଣୁ। ଏ ଟୁନଟୁଣୁ, ତୁ କାହାକୁ ଭୋକୁଛୁ? ସିଏ ତ ଦେଖିଲେ ପୁରା ଗଡ଼ି ପଡ଼ିବ, ମାନେ ପୁରା ଡରିଦେବ ଟୁନଟୁଣ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ ବାଏ କହିଦିଅ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କହିଦେଲୁ? ହଁ, କହିଦେଇଛି, କହିଦେଇଛି, କହିଦେଇଛି। ଆଉ ତୁମେମାନେ ବି କହିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍। ହଁ, ଇଏ ବି କହିଦେଲା। ହେଲା, ତୁ ବି କାହିଁ ବାକି ରହିଲୁ? କହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ହଁ, ଇଏ ବି କହିଦେଲା। ହାଇ, ତୋ ସାଥିରେ ସାଙ୍ଗ ହେଲା କି ନାହିଁ କାଳି? ହଁ, ତାକୁ ବହୁତ ଭୋକୁଥିଲା, ଫାଷ୍ଟ ଫାଷ୍ଟ ବେଳେ ଭୋକୁଥିଲା, ତାପରେ ଧୀରେ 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 ଚିହ୍ନିଗଲାଣି। ବଟ୍ ମିମି ଆମର ବାହାରକୁ ବାହାରୁ ହିଁ ନାହିଁ। ମୁଁ ତାକୁ ରାତିରେ ଶୁଆଉଛି ନେଇକି ଜବରଦସ୍ତି ଘର ଭିତରେ, ମାନେ ଫ୍ୟାନ୍ ପବନରେ ଖରାବେଳେ ବି ନେଇକି ଶୁଆଉଛି। ସେ କିନ୍ତୁ ବାହାରକୁ ଯିବାର ତାର ଇଚ୍ଛା ହିଁ ନାହିଁ। ହାଣ୍ଡି ଦେଲା ପରେ ମୋତେ ଲାଗୁଛି, ହାଣ୍ଡି ଦେଲା ପରେ ମୋତେ ଲାଗୁଛି ବହୁତ ଜଲ୍ଦି ଅଣ୍ଡା ଦେଇଦେବେ, କାରଣ ହାଣ୍ଡିକି ଯିବା ପଶିବା ଅଲରେଡ଼ି ସେମାନେ ଷ୍ଟାର୍ଟ କରିଦେଲେଣି। ତ ବହୁତ ଜଲ୍ଦି ସେମାନେ ଛୁଆ ଦେବେ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆରେ କିଏ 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 କିଏ? ଓହୋ, କିଏ ଏଠି? କିଏ କିଏ? କାହାକୁ ଭୋକୁଛ? କାହାକୁ? ଓହୋ, ଡରିକି ଆଉ ଆସିବ? ତମେ ଏମିତି ଭୋକିଲେ ସେ ଆଉ ଆସିବଟି? ସେ ପଳେଇବ, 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 ପଳେଇବ। ନାଇଁ ସେ।